ବାବା ପ୍ରଣାମ। ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋର ପରିଚୟ କ'ଣ ମା, ବାରମ୍ବାର ତ ବହୁତ ଥର ଇଏ ପରିଚୟ ଦେଇସାରିଛି। ଏଇଟା ହେଉଛି ବିଶ୍ୱ ଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ ଓଡ଼ିଶା। ଏଇଟା ମୋ ନାଁଟା ହେଉଛି ଅଷ୍ଟବକ୍ରମୁନି ସତ୍ୟସାଧୁ ବ୍ରହ୍ମଚାରୀ ଶ୍ରୀ ବିଚିତ୍ରାନନ୍ଦ ସରସ୍ୱତୀ ମହାରାଜ, ଚାରିଧାମର ଶଙ୍କରାଚାର୍ଯ୍ୟ ମୋତେ ଏ ପଦବୀ ଦେଇଛନ୍ତି।
ଆଜ୍ଞା ବାବା, ମୁଁ ତ ବହୁବାର ଆସିଲିଣି କି ଦେଖିଲିଣି ଆପଣଙ୍କର ଏଇ ଭିନ୍ନକ୍ଷମ ଅବସ୍ଥା ଏବଂ ଏଇ ଅନୁଷ୍ଠାନ ବିଷୟରେ କ'ଣ କିଛି କେହି ଆଗକୁ ପଦକ୍ଷେପ ନେଇଛନ୍ତି କି?
ମା, ଆଗକୁ ପଦକ୍ଷେପ ନେବେ କ'ଣ? ଏ ସରକାର, ଭାରତ ସରକାର ଏବେ ଅର୍ଡ଼ର କରିକି ପଠେଇଲା, ଭାରତ ସରକାର ପଠେଇଲା କଲେକ୍ଟର କତିକି। କଲେକ୍ଟର ଜିଲ୍ଲା ମାଜିଷ୍ଟ୍ରେଟ୍ ବୁଝିବା କଥା। କଲେକ୍ଟର ତହସିଲଦାରକୁ ଲେଖିଦେଇଛି, ଆର୍ଆଇକି ଲେଖିଛି। ସେମାନେ ଆଜି ପର୍ଯ୍ୟନ୍ତ ମା ଏ ବିଷୟରେ କେହି ପଦକ୍ଷେପ ନେଉନାହାନ୍ତି କି କାହାରି ମଥା ଏ ଦିଗକୁ ଲକ୍ଷ୍ୟ ଆସୁନି। କାରଣ ଏଠି ଇଏ ଆଗରେ ବିଜେଡ଼ି ସରକାର ଥିଲା, ଯାହା କରୁଥିଲା। ଇଏ ବର୍ତ୍ତମାନ ଏ ମୋହନ ସରକାର 3-4 ମାସ 6 ମାସ ହେଇଗଲା, ଇଏ ବିଷୟରେ ତାର ଦୃଷ୍ଟି ପଡ଼ିଲାନି।
ଆପଣ ଯାଇଥିଲେ? ଆପଣ ସିଏମଙ୍କର ଗ୍ରିଭାନ୍ସକୁ ଯାଇଥିଲେ?
ମା, ତାଙ୍କୁ ଗ୍ରିଭାନ୍ସରେ ପକା ହେଇଥିଲା, ସବୁ ଦିଆ ହେଇଥିଲା, ସବୁ କିଛି କରାହେଇଥିଲା। ସିଏ ତାଙ୍କର ଦୃଷ୍ଟି ପଡ଼ିବା ଦରକାର। ଏଇଟା ଭାରତ ସରକାର, ରାଷ୍ଟ୍ରପତି ଜାଣୁଛି, ଇଏ ପ୍ରାଇମ୍ ମିନିଷ୍ଟର ଜାଣୁଛି, ଆଉ ଏମାନେ କ'ଣ ଜାଣିପାରୁନାହାନ୍ତି?
ଆପଣ କହୁଥିଲେ ଭତ୍ତା ଆପଣଙ୍କୁ ଜମାରୁ ମିଳୁନାହିଁ। କେମିତି ସେଟା ମିଳିବ? ପ୍ରୟାସ ଆପଣଙ୍କର କେତେ ବାଟ ଯାଇଛି?
ମା, ଇଏ ହେଉଛି ଭତ୍ତା କଥା କହିଲୁ। ଭତ୍ତା କଥା, ମୋର ଭିନ୍ନକ୍ଷମ ଭତ୍ତା କାଗଜପତ୍ର ଏଇ ପ୍ରମିଳା ମଳିକି ଇଏ ଆଗରୁ ତ ସେ ନେଇ ଦାସ ମା, ତାଙ୍କୁ ବାରମ୍ବାର ବି କହିଲି। ସେ ଭିନ୍ନକ୍ଷମଙ୍କର ମା କମିଶନର ଥିଲେ ମା, ସେ ଅମଳାରୁ ମୋ କାଗଜପତ୍ର ସବୁ ବାରମ୍ବାର ନେଇକି ଯାଉଛନ୍ତି, ଆଣିକି ଦେବୁ, ଆମେ ଭତ୍ତା ଦେଇଦେଉଛୁ, ଇଏ କରୁଛୁ। ଆଜି ପର୍ଯ୍ୟନ୍ତ ମା କିଛି ଶୁଣିଲେନି। ସେ ଗୋଟେ ମାଟେ, ମୁଁ ତାକୁ ବାରମ୍ବାର ଯେତେ ଥର କହିଲି ସିଏ ଶୁଣିଲାନି। ଗୋଟେ ଇଏ ମଝିରେ ମୋତେ ଦେଇଥିଲେ 900 ଟଙ୍କା ଲେଖା ଭତ୍ତା, 4 ମାସ ଖଣ୍ଡେ ଦେଇଛନ୍ତି। ସେ ଆଣିକି ଏଇଠି ଦେଇକି ଯାଉଛି।
ସେଟା କୋଉ ସମୟରେ ଦେଇଥିଲେ 900 ଟଙ୍କା ଲେଖାଏଁ ଭତ୍ତା?
ସେ ଇଏ 4-6 ମାସ।
ବିଜେଡି
ବିଜେଡି ସରକାର ଥିଲା ଅମଳରେ।
ସମୟରେ? ଆଚ୍ଛା, ତାପରେ ମିଳିଲାନି?
ବିଜେପି ନୁହେଁ।
ହଁ, ତାପରେ ଆଉ ମିଳିଲାନି?
ତାପରେ ଇଏ ତ ଆଉ ତାପରେ ଇଏ ଦେଲେନି ଇଏ।
ବାବା, ଆପଣ କହୁଛନ୍ତି ଯେ ଆପଣଙ୍କ କଥା କେହି ଶୁଣୁନାହାନ୍ତି। ଆପଣ କେମିତି ତାହେଲେ ପାଇବେ ଭତ୍ତା? ସେଥିପାଇଁ ଗ୍ରିଭାନ୍ସ ବି ଯାଇଥିଲେ ଯେ ସିଏମଙ୍କ ଥ୍ରୋରୁ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଲା, କ'ଣ କହିଲେ?
ଶୁଣୁ ମା, ସିଏମ୍ ଯେଉଁ ଆମର ଯେଉଁ ସିଏମ୍ ଅଛନ୍ତି, ସିଏମ୍ ତାଙ୍କର ଯେଉଁ ଆଉ 2 ଜଣ କର୍ମଚାରୀ ଅଛନ୍ତି, ଏ 3 ଜଣ ଯାକେ ଇଏ ଯାହା ଚାହିଁଲେ ତା କରିପାରିବେ। ହେଲେ କ'ଣ ହବ? ମହେଶ ଯୋଉ ଇଏ ବିହାରରେ ଇଏ ବିହାରରେ ସେଇ ଯେଉଁ ଆଦିତ୍ୟନାଥ ଯୋଗୀ, ବିହାରରେ ଆଦିତ୍ୟନାଥ ଯୋଗୀ ସେ ଗୋଟେ ବର୍ଷ ଭିତରେ ସାରା ଭାରତ ବର୍ଷରେ ୱାର୍ଲଡରେ ରେକର୍ଡ଼ ରଖିଦେଲା। ଆମ ମୋହନ ମାଝୀ ଇଏ ରଖିବାର କଥା, ଇଏ ନିର୍ଭୟ ହେଇପାରୁନି କାହିଁକି? ଇଏ ଯଦି ସେତିକି ହେଇଯାଇଥାନ୍ତା, ମୋର ସମାଧାନ ହେଇଯାଇଥାନ୍ତା। ଏ ଉପମୁଖ୍ୟମନ୍ତ୍ରୀ ଆଉ ଏ ମାଟେ ଏ ତିନି ଜଣ ଯାକ ଯଦି ଇଏ ନିର୍ଭୟ ହେଇକି ସତ ଉପରେ ଧର୍ମ ଯୁଦ୍ଧ କରନ୍ତେ, ତେବେ ଠିକ୍ ହୁଅନ୍ତା। ଆଉ ସତ୍ୟଟାକୁ କ୍ଷେପଣାସ୍ତ୍ର କରନ୍ତେ ଇଏ, ତାହେଲେ ହୁଅନ୍ତା। କହି ସତ୍ୟ ମୋର କ୍ଷେପଣାସ୍ତ୍ର, ସତ୍ୟ ମୋର ବଳ, ସତ୍ୟ ବଳେ ପୃଥିବୀକି କରେ ଟଳମଳ। ଜ୍ଞାନ ବୁଦ୍ଧି ବିବେକକୁ ଖଟାଇ ପାରିଲେ ଅମର ହୋଇ ରହିବୁ ଯୁଗ ଯୁଗାନ୍ତରେ। ଏଇନାକେ ଆଦିତ୍ୟନାଥ ଯୋଗୀ ଅମର ହେଇକି ରହିଗଲା। ଆରେ ମୋହନ ମାଝୀ, ତୁ ମୋର ନିଜର ଲୋକଟା, ମୋର କେଉଁଝରରେ ଲୋକ, ତୁ ବି ସୁଦ୍ଧା ଅମର ହେଇକି ରହିବା ନାଗି ଚେଷ୍ଟା କର, ନିର୍ଭୟ ହେଇଯା, ନିର୍ଭୟରେ ସମାଜକୁ ଏକବାର ଜବାବ ଦେ ସତ ଉପରେ। ଆଜି ପର୍ଯ୍ୟନ୍ତ ମୋତେ ଦେଖିବାକୁ ପାଇପାରିଲୁନି। କ'ଣ କରିବ ବାପା ତମେ ସବୁ?
ବାବା, ଆପଣଙ୍କର ବୟସ ଆକ୍ଚୁଆଲି ବର୍ତ୍ତମାନ କେତେ?
ମୋତେ 107 ବର୍ଷ।
107 ବର୍ଷ।
7 ହେଲେ କ'ଣ ହବ, ମୋତେ ଏମାନେ ଆଜି ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ମୁଁ କ'ଣ କରିଛି ସମାଜରେ, ସେ ବିଷୟରେ ଆଲୋଚନା କରିପାରିନାହାନ୍ତି। ଇଏ ଗୋଟାଏ ହନୁମାନ ଶକ୍ତି ତୁମକୁ ଇଏ ଇଲେକ୍ସନରେ ଜିତେଇଛି, ତାକୁ ଜାଣିପାରିଲନି। ବିଶ୍ୱର ଗୁରୁଦେବ ମାଲିକ, ତାଙ୍କୁ ବି ସୁଦ୍ଧା ଜାଣିପାରିଲନି। ଆରେ ସିଏ ତମକୁ ପରିଚାଳନା କରୁଛନ୍ତି, ତୁମେ ଠିକ୍ ତାଙ୍କରି କଥା ମାନନ୍ତ ଯଦି ତମେ ନିର୍ଭୟରେ ଯାହା ଚାହାନ୍ତ ତା କରିପାରନ୍ତ। ତାଇ ବି ସୁଦ୍ଧା କରିପାରୁନ, ଆଉ କ'ଣ କରିବ?
ବାବା, ତାହେଲେ
କହିଛି ଇଏ ଭାରତ ସୁନାର ଭାରତ, ଭାରତର ଏ ଜାଗେ ପ୍ରାଇମ ମିନିଷ୍ଟର ମୋଦି। ମୋଦି ଯାହା କରିଛି, ଇଏ ବିଶ୍ୱର ଗୁରୁଦେବ ତାଙ୍କୁ ଆଶୀର୍ବାଦ ରଖିଛନ୍ତି, ଚକ୍ର ଘୋଡ଼େଇଛନ୍ତି, ସେଇ ଚକ୍ର ସବୁ କାମ କରୁଛି। ଇଏ ମଣିଷ ବୁଝିପାରୁନାହାନ୍ତି।
ବାବା, ଆପଣ ତାହେଲେ ଆଜି ଯେଉଁ ମିଡ଼ିଆ ସାମ୍ନାରେ କହୁଛନ୍ତି ମୋ କଥା କେହି ଶୁଣୁନାହାନ୍ତି, ଯେଉଁ ଗ୍ରିଭାନ୍ସରେ ବି ଆପଣ ଯାଇ କହିଥିଲେ, ୟାପରେ ଆପଣ କ'ଣ ଉପସ୍ଥାପନା କରିବାକୁ ଚାହିଁବେ ଏବଂ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ତାଙ୍କ ମନରେ କ'ଣ ଅଛି ସିଏ କରନ୍ତୁ, ମୋର କହିବାରେ କିଛି କଥା ନାହିଁ। ଶେଷ ଜୀବନରେ ମୁଁ କ'ଣ କରି କହିବାକୁ ଯିବି? ମୋର ପ୍ରାପ୍ୟ ହେଉଛି ଇଏ ତୁମେ 25-30 ବର୍ଷର ଭିନ୍ନକ୍ଷମ ଭତ୍ତାଟା ଦେଇଦେବାର କଥା, ଆଣିକି ଦେଇ ଦେଇ ଯାଇଥାନ୍ତ, ତମର ମାନ ସମ୍ମାନ ଇଜ୍ଜତ ରହିଥାନ୍ତା। ତମ ଏଟା ବୋପା ସମ୍ପତ୍ତି ନୁହେଁ, ଏଇଟା ଭାରତ ସରକାର ଦେଇଛନ୍ତି ସମସ୍ତଙ୍କ ପାଇଁ, ଗରିବ ନିରୀହଙ୍କ ପାଇଁ। ସେମିତି ମୋ ଭତ୍ତାଟା ତମେ ଦବ ଦିନେ ନା ଦିନେ, ମୁଁ ମରିଯାଇ ସାରିଲା ପରେ ମୂଲ୍ୟ ନାହିଁ। ତାକୁ ସମାଜରେ ଏଇ ମୋର ସେବା ଦିଗରେ ଲାଗିବ, ଆଉ କ'ଣ ହବ? ଆଉ ତମଠି ମୂଲ୍ୟ କ'ଣ ରହିଲା? ଏଇଠି ରାଜା ସ୍ୱାଇଁ MLA ଅଛି, ସିଏ ଗୋଟେ ମୂର୍ଖ। ସେ ମୂର୍ଖଟା ଏଠିକି ଆସିପାରିଲାନି କି ଜାଣିପାରିଲାନି ଏଠି କ'ଣ ହେଉଛି, ଖଣ୍ଡଗିରି ଉଦୟଗିରିରେ କ'ଣ ହେଉଛି, ଏଠି ଏ ଅନୁଷ୍ଠାନ କ'ଣ କରୁଛି। ଆରେ ପ୍ରତ୍ୟେକ ଦୈନିକ ଧର୍ମଶାସ୍ତ୍ର ଗୀତା ଟିକେ, ଭାଗବତ ଟିକେ, ସତ୍ୟ ସନାତନ ଧର୍ମର ସୁରକ୍ଷା ପାଇଁ ଲଢ଼ିବା ଲୋକ ଏକମାତ୍ର ମୁଁ ବଞ୍ଚିଛି ମା, ଆଉ କେହି ନାହିଁ। ଏ ଦେଶର ଭବିଷ୍ୟତ ସ୍କୁଲ କଲେଜ ଛାତ୍ର ଛାତ୍ରୀ ଯୁବ ସମାଜ ପଥଭ୍ରଷ୍ଟ ହେଇଗଲେ ଆଙ୍କୁ ସୁରକ୍ଷା ଦେବା, କେମିତି ମରିଗଲେ ତାଙ୍କୁ ସୁରକ୍ଷା ଦିଆଯିବ, ସେଥିଲାଗି ଲଢ଼ି ଲଢ଼ିକି ମୋ ଜୀବନ ବର୍ବାଦ ହେଲା। ଆଉ ଏମାନଙ୍କର ସେମିତି ଯେଉଁମାନେ ଏଥିରେ ଦୃଷ୍ଟି ନ ପକାଉଛନ୍ତି ତାଙ୍କ ଜୀବନ ବର୍ବାଦ ହେଇଯାଉ। ଜୟ ଜଗନ୍ନାଥ।
ବାବା, ଯେଉଁ ଆମର ସମାଜରେ ଆପଣ କହୁଛନ୍ତି ଯୁବ ସମାଜ, ଛାତ୍ର ସମାଜ, ଏସବୁ ସମାଜକୁ ଆପଣ ପରିବର୍ତ୍ତନ କରିବା ପାଇଁ ବହୁତ ଚେଷ୍ଟିତ, ବହୁତ ପ୍ରୟାସ କରୁଛନ୍ତି। କ'ଣ କହିବେ ସେମାନଙ୍କ ପାଇଁ? କ'ଣ ଆପଣ ଶୁଭ କଥା କହିବେ? କ'ଣ
ମା କହିଛି, ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ, ହୋଇଯିବ ଉପସ୍ଥିତ। ବାଲ୍ୟକାଳୁ ଗୋଟେ ଗୋଟେ ଗଛରେ ଗୋଟିଏ ଗୋଟିଏ ପତ୍ର କଅଁଳି କଅଁଳି କେତେ ବଡ଼ ଗଛକୁ ସେ ଝଙ୍କା କରିକି ରଖିଦେଇଛି। ଇଏ ସାମାନ୍ୟ ଜିନିଷଟେ। ଏଇ ଛୋଟ ଛୁଆ ଗୁଡ଼ିକ ଆମ ଦେଶର ଭବିଷ୍ୟତ, ଏ ଦେଶର ଭବିଷ୍ୟତ ଇଏ ଅନ୍ଧକାର କରିଦେଲେ। ମଦ ନିଶା ଖୋଇକି, ଯେତେ ପ୍ରକାର ନିଶା ଖାଇକି ଇଏ ବର୍ବାଦ ହେଇଗଲେ, ମରିଯାଉଛନ୍ତି। ଏଇଗୁଡ଼ାକୁ ଦେଖିବାକୁ ଅଛି ଆମେ।